ନମସ୍କାର, ଦିନଲିପି ଲାଇଭ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୋନାଲିସା। ସବୁ ଚର୍ଚ୍ଚା ଏବଂ ଆଲୋଚନା ପରେ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବଙ୍କ ନାଁ ସାମ୍ନାକୁ ଆସିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ହେବେ ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା। ପରବର୍ତ୍ତୀ ମୁଖ୍ୟ ସଚିବ ଭାବରେ ସେ ଜୁଲାଇ 1 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ। ରାଜ୍ୟରେ ବିଜେପି ପ୍ରଥମ ଥର ପାଇଁ କ୍ଷମତାକୁ ଆସିଥିବା ବେଳେ କାର୍ଯ୍ୟପାଳିକାର ଶୀର୍ଷ ଅଧିକାରୀ ହେବେ ମନୋଜ ଆହୁଜା। ତେବେ ମୁଖ୍ୟ ଶାସନ ସଚିବ ହେବା ପରେ ମନୋଜଙ୍କ ଉପରେ ଆସିଯିବ ଗୁରୁ ଦାୟିତ୍ୱ। ତେବେ ଚାଲନ୍ତୁ ଆଲୋଚନା କରିବା, ମୁଖ୍ୟ ଶାସନ ସଚିବ ଭାବରେ ମନୋଜଙ୍କ ଆଗରେ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ। ଗତ କିଛି ବର୍ଷ ହେଲା ରାଜନୀତିର ଅନୁପ୍ରବେଶକୁ ନେଇ ବଦନାମ ହୋଇଛି ରାଜ୍ୟର ବ୍ୟୁରୋକ୍ରାସି। ତେବେ କାର୍ଯ୍ୟପାଳିକାର ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠିଛି। ବିଶେଷ କରି କିଛି ଆଇଏଏସ୍ ଅଧିକାରୀଙ୍କୁ ବିଜେଡି ବାବୁ ଭାବେ ବ୍ରାଣ୍ଡିଂ ବି କରାଯାଇଥିଲା। ଭିକେ ପାଣ୍ଡିଆନ ଆଇଏଏସ୍ ଚାକିରିରୁ ଇସ୍ତଫା ନେଇ ବିଜେଡିରେ ସାମିଲ ହେବା ପରେ କାର୍ଯ୍ୟପାଳିକା ଉପରେ ବିଜେଡିର ପ୍ରଭାବକୁ ନେଇ ବର୍ଷ ବର୍ଷ ଧରି ହେଉଥିବା ସମାଲୋଚନାରେ ମୋହର ବାଜିଥିଲା। ତେବେ ବିଜେପି ସରକାରରେ ଅଧିକାରୀ ଯେ ନିରପେକ୍ଷ, ମନୋଜ ଆହୁଜାଙ୍କୁ ଏହି ବିଶ୍ୱାସ ଜନ୍ମାଇବାକୁ ପଡ଼ିବ। ନିଜ ଦକ୍ଷତା, ଜ୍ଞାନ ତଥା ଅଭିଜ୍ଞତା ବଳରେ ଜନତାଙ୍କ ମଧ୍ୟରେ କାର୍ଯ୍ୟପାଳିକାର ବିଶ୍ୱସନୀୟତା ଫେରାଇ ଆଣିବାକୁ ପଡ଼ିବ। ନିର୍ବାଚନ ବେଳେ ଅନେକ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି ବିଜେପି। ଦୁର୍ନୀତି ବିରୋଧରେ ଅଭିଯାନକୁ ଜୋରଦାର କରିବା ହେଉ କି ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ ଆକ୍ସନ ନେବା, ନୂଆ ଯୋଜନା କାର୍ଯ୍ୟକାରୀ କରିବା ହେଉ କି ଶ୍ରୀମନ୍ଦିରର ବିଭିନ୍ନ ସମସ୍ୟାର ସମାଧାନ କରିବା ନେଇ ବିଜେପି ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲା ଏବଂ ଏହାକୁ ପୂରଣ କରିବା ଗୁରୁ ଦାୟିତ୍ୱ ବି ମନୋଜ ଆହୁଜାଙ୍କ ଉପରେ ରହିବ ବୋଲି ଆଲୋଚନା ହେଉଛି। କାରଣ ସାମାନ୍ୟ ଭୁଲ ମୋହନ ସରକାର ପାଇଁ ବୁମେରାଙ୍ଗ ହୋଇପାରେ। ତେବେ ବେଶ୍ ସତର୍କତାର ସହ ମନୋଜଙ୍କୁ ପ୍ରଭାବଶାଳୀ ନିଷ୍ପତ୍ତି ନେବାକୁ ପଡ଼ିବ। ନୂଆଦିଲ୍ଲୀ ଓ ଭୁବନେଶ୍ୱର ମଧ୍ୟରେ ସମନ୍ୱୟ ରଖିବା ବି ମନୋଜ ଆହୁଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାହିଁକିନା ଏଥିପାଇଁ କେବଳ ସୁସମ୍ପର୍କ ଯଥେଷ୍ଟ ନୁହେଁ, ଭାବିଚିନ୍ତି ପରିସ୍ଥିତିର ସାମ୍ନା କରିବା ସହ ବୁଦ୍ଧିମତାର ସହ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପଡ଼ିବ। କାରଣ ବିଜେପି ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ୍ଷମତାରେ ରହିଛି। ସେଥିପାଇଁ କିଛି ପରିସ୍ଥିତିରେ କାମ କରିବା ସହଜ ହୋଇପାରେ। ତେବେ ବିଭିନ୍ନ କ୍ଷମତା କେନ୍ଦ୍ରର ଚାପ ସମ୍ଭାଳିବାକୁ ପଡ଼ିପାରେ। ଦିଲ୍ଲୀ ଦରବାରରେ ଫେଭରେଟ୍ ହିସାବରେ କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶାର ଟପ୍ ଜବ୍ ପାଇଁ ଆସିଛନ୍ତି ମନୋଜ ଆହୁଜା। ତେବେ ମୋହନ ସରକାର ବି ତାଙ୍କୁ ହିଁ ବାଛିଛନ୍ତି। ତେଣୁ ଉଭୟ କେନ୍ଦ୍ର ଏବଂ ରାଜ୍ୟକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ରାଜ୍ୟରେ 24 ବର୍ଷରୁ ଅଧିକ ସମୟ ଧରି ଶାସନ କରିଛି ବିଜେଡି। ଲମ୍ବା ସମୟ ଧରି କ୍ଷମତାରେ ରହିବା ସହ ବିଜେଡି ସରକାରର ବିଭିନ୍ନ ନିଷ୍ପତ୍ତି ତଥା ଯୋଜନାକୁ ପସନ୍ଦ ନ କରିବାରେ ବିଜେପି। କାରଣ ବିଏସ୍କେୱାଇ ହେଉ କି ମିଶନ ଶକ୍ତି କିମ୍ବା 5ଟି ଏବଂ କାଳିଆ ଯୋଜନା, ବିଜେପି ବ୍ରିଗେଡ୍ ଅନେକ ସମୟରେ ପୂର୍ବ ସରକାର ଯୋଜନାକୁ ଟାର୍ଗେଟ କରିଛନ୍ତି। ଏହିଭଳି ସ୍ଥିତିରେ ଏସବୁ ଯୋଜନାର ସମୀକ୍ଷା କରିବା ମନୋଜ ଆହୁଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ମୁଖ୍ୟ ଶାସନ ସଚିବ ଭାବରେ ମନୋଜ ଆହୁଜାଙ୍କ ପରି ନୂଆ ଚେହେରାକୁ ଆଣି ଜନତାଙ୍କ ମନରେ ଆଶା ଏବଂ ଆତ୍ମବିଶ୍ୱାସ ଭରିବାକୁ ଉଦ୍ୟମ କରିଛନ୍ତି ମୋହନ ସରକାର। ତେଣୁ ଶାସନ ବ୍ୟବସ୍ଥାରେ ସ୍ଥିରତା ଆଣିବା ମନୋଜ ଆହୁଜାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବିଜେଡି ଲମ୍ବା ସମୟ ଧରି ଶାସନରେ ରହିବା ସହ କାର୍ଯ୍ୟପାଳିକାର ପ୍ରତି ସ୍ତରରେ ନିଜ ବିଶ୍ୱସ୍ତ ଅଧିକାରୀଙ୍କୁ ରଖିଥିଲା। ତେଣୁ କାର୍ଯ୍ୟପାଳିକାର ପ୍ରଦର୍ଶନ ଉପରେ ରାଜ୍ୟର ପ୍ରଥମ ବିଜେପି ସରକାର ପ୍ରଦର୍ଶନ ନିର୍ଭର କରୁଛି। ଆଉ ଏହାର ପୁରା ଦାୟିତ୍ୱ ଏବେ ମନୋଜ ଆହୁଜାଙ୍କ କାନ୍ଧରେ ରହିବ। ତେବେ ତାଙ୍କ ଉପରେ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ ସେ କିଭଳି ଭାବରେ ତୁଲାଉଛନ୍ତି, ତାହା ସମୟ କହିବ। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।